ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଚିକେନର ଗୋଟେ ବଢ଼ିଆ ସହଜ ରେସିପି ଆଣିଛି, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ ରୁଟି ଆଉ ଭାତରେ। ଆପଣଙ୍କ ପାଖରେ କମ୍ ସମୟ ଥିବ ଆଉ ଆପଣ ଚିକେନ ବନେଇ ଖାଇବାକୁ ଇଚ୍ଛା କରୁଥିବେ, ତ ଆପଣ ଏଇ ରେସିପି ଟ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ଚିକେନକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ମୁଁ ଗ୍ୟାସ୍ ଲଗେଇକି ଫ୍ରାଏ ପ୍ୟାନ୍ ବସେଇଦେଲି। ମୋର ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ସୋରିଷ ତେଲ ଦେଇଦେଲି। ତ ଏବେ ଦେଖନ୍ତୁ, ମୋର ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଲି। ଯେଉଁ ଭିଉଅର୍ସ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେଲେ, ଲାଇକ୍ଟେ ଦେଲେ ମୋତେ ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ସେଥିରେ ହାଫ୍ ଚାମଚ ଚିନି ପକାଇଦେଲି, ଯାହାଫଳରେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ କଲର୍ ବି ବହୁତ ଭଲ ଆସିବ। ତ ଏଠି ମୁଁ 300ରୁ 400 ଗ୍ରାମ ଚିକେନ୍ ନେଇଛି। ତ ସେଥିପାଇଁ ଗୋଟେ ବଡ଼ ରସୁଣ, ଗୋଟେ ବଡ଼ ପିଆଜ ଆଉ ଅଳ୍ପ ଟିକେ ଅଦାକୁ ଭଲସେ ପୁରା ଛେଚି ନେଇଛି। ଏଇଟା ବହୁତ କମ୍ ମସଲାରେ ତିଆରି ହେବ ଆଉ ବହୁତ ଜଲ୍ଦି ହେଇଯିବ। ତ ମୁଁ ସେଇ ତେଲରେ ସେ ଯେଉଁ ମସଲାକୁ ଛେଚିକି ନେଇଥିଲି ଦେଇଦେଲି। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ପୁରା ଫ୍ରାଏ କରିନେବି ତେଲରେ। ଦେଖନ୍ତୁ, ମୋର ପିଆଜ, ଅଦା, ରସୁଣ ଭଲସେ ଫ୍ରାଏ ହେଇ ଆସିଲାଣି। ଏବେ ସେଥିରେ ଟିକେ କଲର୍ ହେବା ପାଇଁ କାଶ୍ମୀର ଚିଲି ପାଉଡ଼ର ହାଫ୍ ଚାମଚ ପକାଇଲି। ତାକୁ ସେଇ ତେଲରେ ଭଲସେ ଟିକେ ଫ୍ରାଏ କରିଦେଲି। ଏମିତି କରିବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ। ତାପରେ ମୁଁ ଯେଉଁ ଚିକେନକୁ ଧୋଇକି ରଖିଥିଲି, ସେଟାକୁ ଦେଇଦେଲି। ଆଜି ବଢ଼ିଆ ବଢ଼ିଆ ପିସ୍ ଦେଇଛି, ଦେଖିପାରୁଥିବେ। ଏବେ ତାକୁ ଭଲ ଭାବରେ ସେଇ ତେଲରେ ଚିକେନକୁ ପୁରା ଟିକେ ଭାଜି ନେବି, ଯେମିତି ଚିକେନର ପୁରା ପାଣି ଅଂଶଟା ମାନେ ମରିଯିବ ଆଉ ତେଲରେ ପୁରା ଭଲସେ ଫ୍ରାଏ ହେଇଯିବ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇଦେବି। ମାନେ ମୋତେ ତରକାରୀ ପାଇଁ ଯେତିକି ହଳଦୀ, ଯେତିକି ଲୁଣ ଦରକାର, ମୁଁ ଏକା ସାଙ୍ଗରେ ଚିକେନଟି ଦେଇଦେବି, କାହିଁକିନା ମସଲା ତ ଆମର ଆଉ ନାହିଁ ନା, ଆମେ ଛେଚା ମସଲାରେ କରୁଛନ୍ତି। ତ ମୁଁ ମସଲା ଦେଇସାରିଲିଣି, ଚିକେନ ବି ପକାଇ ସାରିଲିଣି। ତ ମୋତେ ଯେତିକି ମାତ୍ରାରେ ଲୁଣ ହଳଦୀ ଦରକାର, ଏକାଥରକେ ମୁଁ ପକାଇଦେଲି। ଚିକେନ କଲର୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ତାକୁ ଭଲସେ ପୁରା କଷିବି ସେଇ ତେଲରେ। ଏବେ ସେଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବି, ତାକୁ ଭଲସେ କଷିବି। ଦେଖିକି ତ ମୋ ପାଟିରୁ ଲାଳ ଗଡ଼ି ପାଇଲାଣି, କେତେବେଳେ ସରିବ ଆଉ ମୁଁ ତାକୁ ଖାଇବି। କେତେ ସୁନ୍ଦର ଦେଖାହେଉଛି। ହଁ, ତେଲ ଟିକେ ଅଧିକା ପଡ଼ିଗଲା, କାହିଁକିନା ମୁଁ ଯେଉଁ ଅଲଗା କଡ଼େଇରେ ରାନ୍ଧୁଥିଲି, ତ ଏଇଟା ନନଷ୍ଟିକ୍ରେ ମୋର ଆଉ ଧ୍ୟାନ ନାହିଁ। ମୁଁ ତେଲ ଟିକେ ଅଧିକା ଦେଇଦେଇଛି। ଆପଣ ଚାହିଁଲେ ତେଲ ଟିକେ କମ୍ କରିଦେବେ। ଏବେ କ'ଣ କଲି ନା, ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଲି। ଟମାଟୋ ଦେଲେ ଟିକେ ଖଟା ଅଂଶ ଭଲ ଆସିବ ଆଉ ବହୁତ ଭଲ ଲାଗିବ। ମୁଁ ଆଉ ଥରେ କହି ରଖୁଛି, ଆପଣମାନେ ନିହାତି ଏଇଟା ବନେଇକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କେମିତିଆ ଲାଗୁଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ସେଥିରେ ଚିକେନ୍ ମସଲା ଗୋଟେ ଫୁଲ୍ ବଡ଼ ଚାମଚ ପକାଇଦେଲି। ଏବେ ତାକୁ ଭଲସେ ଗୋଳେଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ପୁରା କଷିଦେବି। ଦେଖନ୍ତୁ, ମୋର ଚିକେନ୍ ବଢ଼ିଆ ସେ ପୁରା କଷି ହେଇଗଲାଣି। ଏବେ ମୋତେ ଅଳ୍ପ ଟିକେ ମାନେ ଗ୍ରେଭି ଦରକାର, ଯେଉଁଟାକି ଭାତ କି ରୁଟିରେ ଖାଇ ହେଲା ଭଳିଆ। ତ ମୁଁ ସେଥିପାଇଁ ଅଳ୍ପ ଟିକେ ଗରମ ପାଣି ଦେଇଦେଲି ଆଉ ତାକୁ ମୁଁ ସିମ୍ରେ 10 ମିନିଟ୍ ପୁରା ବସେଇବି, ଯେଉଁଥିପାଇଁ କି ମୋର ମାନେ ଚିକେନ୍ ପୁରା ବଢ଼ିଆ ସେ ସିଝିଯିବ ଆଉ ଟେଷ୍ଟ ତା'ର ବହୁତ ବଢ଼ିଆ ଆସିବ। ଆପଣମାନେ ଚାହିଁଲେ ସେମିତି ଯେଉଁ ଡ୍ରାଏ କରିକି ମୁଁ କଷିଥିଲି, ସେମିତି ଖାଇପାରିବେ। ତେଲ ଟିକେ ବହୁତ ମାନେ ଅଧିକା ହେଇଯାଇଛି, ସରି, ଆଉ ମୁଁ ଜାଣିପାରିଲିନି, ମୋ ହାତରେ ପଡ଼ିଗଲା। ଏବେ ମୁଁ ତାକୁ ଘୋଡ଼େଇ ଦେବି 10 ମିନିଟ୍ ପାଇଁ। ତ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ଚିକେନ୍ କଷା ଛେଚା ମସଲା ଦିଆ କେମିତି ହେଇଛି, ଯେଉଁଟାର ନାଁ ଦେଇଛି ମୁଁ କୋଢ଼ିଆ ଚିକେନ୍। ମାନେ ଆପଣଙ୍କୁ ଚିକେନ୍ ରୋଷେଇ କରିବାକୁ ଇଚ୍ଛା ହେଉନଥିବ, ଖାଲି ଛେଚି ଛେଚିକି ଏକା ଥରକର କରିଦେବେ ଯେ ଆପଣଙ୍କ ଟେଷ୍ଟି ଟେଷ୍ଟି ଚିକେନ୍। ଏବେ ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ମାନେ ଯେତିକି ପାଣି ଦରକାର ସେତିକି ରହିଛି।
ପୁରା ମସଲା ମସଲା ହେଇଛି। ଏବେ ସେଥିରେ ମୁଁ ଟିକେ ଭାରତ ମସଲାର ଗରମ ମସଲା ଟିକେ ପକାଇଦେଲି, ବହୁତ ଭଲ ସ୍ମେଲ୍ ଆସେ ତା'ର। ଏବେ ତାକୁ ମୁଁ ଘୋଡ଼େଇ ଦେବି। ତ ଧୈର୍ଯ୍ୟ ଧରନ୍ତୁ, ମୋତେ ବି ଭାରି ଜୋରେ ଭୋକ ଲାଗିଲାଣି ସାଙ୍ଗମାନେ, କେତେ ଶୀଘ୍ର ମାନେ ହେବ ମୁଁ ଖାଇବି। ତ ଦେଖନ୍ତୁ, ଫାଇନାଲି ମୁଁ ଢାଙ୍କୁଣୀ କାଢ଼ିକି ଆପଣମାନଙ୍କୁ ଦେଖେଇଲି। ତେଲ ତ ଅଧିକା ହେଇଛି ମୂଳରୁ, ଆଉ କ'ଣ କହିବି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଚିକେନ୍ ଛେଚା ମସଲା ଦିଆ ହେଇଯାଇଛି, କୋଢ଼ିଆ ଚିକେନ୍। ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଯେମିତି ବନେଇଛି କରିକି ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖିବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ ବାଏ ସାଙ୍ଗମାନେ।